ବ୍ୟାସକବି ଫକିରମୋହନ ସେନାପତିଙ୍କ ଜୀବନୀରୁ। ଫକିରମୋହନଙ୍କ ପ୍ରଥମ ସ୍ତ୍ରୀ ଅଲିହୁଡ଼ି ଓ ସନ୍ଦେହୀ ସ୍ୱଭାବର ଥିଲେ। ତେଣୁ ପ୍ରଥମ ପତ୍ନୀଙ୍କ ସହିତ ଫକିରମୋହନଙ୍କର ଉତ୍ତମ ସମ୍ପର୍କ ନଥିଲା। ତେଣୁ ସେ ଆଦୌ ସୁଖୀ ନଥିଲେ। ନିଜ ଭାଗ୍ୟକୁ ଆଦରି ଆପଣା କର୍ମମାନ ଫକିରମୋହନ ଯଥା ସମୟରେ କରୁଥିଲେ। ଦ୍ୱିତୀୟ ସ୍ତ୍ରୀ କୃଷ୍ଣା କୁମାରୀଙ୍କ ଆଚାର ବ୍ୟବହାର, ଚାଲିଚଳନ ଇତ୍ୟାଦି ପ୍ରଥମ ସ୍ତ୍ରୀଙ୍କର ବିପରୀତ ଥିଲା। କୃଷ୍ଣା କୁମାରୀ ଶାନ୍ତ, ଶିଷ୍ଟ, ଦୟାଶୀଳା ଓ ଧର୍ମପରାୟଣା ସ୍ତ୍ରୀ ଥିଲେ। ଦ୍ୱିତୀୟ ସ୍ତ୍ରୀ କୃଷ୍ଣା କୁମାରୀଙ୍କୁ ପାଇ ଫକିରମୋହନ ଜୀବନର ସବୁ ଦୁଃଖ ଭୁଲି ଯାଇଥିଲେ। ସେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇ କହୁଥିଲେ, ଭାଗ୍ୟରେ ଥିଲେ ଏପରି ପତ୍ନୀ ମିଳେ। ଦ୍ୱିତୀୟା ସ୍ତ୍ରୀ କୃଷ୍ଣା କୁମାରୀଙ୍କ ସହିତ ଫକୀରମୋହନଙ୍କର ଉତ୍ତମ ସମ୍ପର୍କ ଥିଲା। କୃଷ୍ଣା କୁମାରୀ ମଧ୍ୟ ସର୍ବଦା ସ୍ୱାମୀଙ୍କ ସେବାରେ ବ୍ରତୀ ଥିଲେ। ଦ୍ୱିତୀୟ ବିବାହ କରିବା ଦ୍ୱାରା ଫକୀରମୋହନଙ୍କ ଜୀବନରେ ଅମୃତଧାରା ପ୍ରବାହିତ ହୋଇଥିଲା। ପତ୍ନୀ କୃଷ୍ଣା କୁମାରୀଙ୍କ ସହଯୋଗରେ ଫକୀରମୋହନ ସାହିତ୍ୟ ସେବାରେ ନିଜକୁ ନିୟୋଜିତ କରିବା ସହ ପାଲଟି ଯାଇଥିଲେ ଓଡ଼ିଆ ସାହିତ୍ୟର ଭାଗୀରଥି।